ନମସ୍କାର, ମୁଁ ସୁପ୍ରିୟା। ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ସମ୍ବିଧାନ ସୂତ୍ରରେ ହିଁ ସବୁ କଥା ଚାଲେ ଏବଂ ସମ୍ବିଧାନରେ ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ସମସ୍ତଙ୍କର ଉତ୍ତରଦାୟିତ୍ୱ କ'ଣ ହେବା କଥା ତାକୁ ମଧ୍ୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। କିଏ କାହା କ୍ଷେତ୍ର ଭିତରକୁ ହସ୍ତକ୍ଷେପ କରିବେ ନାହିଁ, କିନ୍ତୁ ସମସ୍ତେ ସମସ୍ତଙ୍କୁ ଦେଖୁଥିବେ, କେଉଁଠି ସମସ୍ୟା ହେଲେ ମଧ୍ୟ କଥା ହେଉଥିବେ। ଏ ପ୍ରକାରର ଏକ ବ୍ୟବସ୍ଥାଟେ କରାଯାଇଛି ଏବଂ ଏ ସବୁ ବ୍ୟବସ୍ଥାର ଉତ୍ତରଦାୟିତ୍ୱ ରହିଛି ନାଗରିକଙ୍କ ପ୍ରତି। କିନ୍ତୁ ଅନେକ ସମୟରେ ନାଗରିକ ଭାବେ ଯେତେବେଳେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାରୁ ସେ ନିରାଶ ହେଇଯାଏ, ସେ ଭାବେ ମୋର ଶେଷ ନ୍ୟାୟ ବା ମୋ ଅଭିଯୋଗକୁ ଶୁଣିବା ଲୋକ ନ୍ୟାୟପାଳିକା। କିନ୍ତୁ ଏବେ ଧୀରେ ଧୀରେ ଲାଗୁଛି ଯେ ସେ ନ୍ୟାୟପାଳିକା ଉପରେ ତାର ଭରସା ତୁଟୁଛି କି, ବିଶ୍ୱାସ ଟିକେ କମଜୋର ହେଉଛି କି, ଟିକେ ଦୁର୍ବଳ ପଡ଼ିଯାଉଛି କି? ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ଆଡଭୋକେଟ୍ ରଞ୍ଜନ କୁମାର ରାଉତଙ୍କ ସହ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ରଞ୍ଜନ ସାର୍, ଆପଣ ତ ଦୀର୍ଘ ଦିନ ଧରିକିରି ଆଇନଜୀବୀ ହିସାବରେ ନିଜର ବୃତ୍ତିଗତ ଜୀବନକୁ କାଟୁଛନ୍ତି, ବହୁତ ଗୁଡ଼ିଏ ବ୍ୟବସ୍ଥାକୁ ଦେଖୁଛନ୍ତି। ସମସ୍ତଙ୍କର ଗୋଟେ ଭରସା ଥାଏ ଯେ ନ୍ୟାୟପାଳିକାରୁ ଆମକୁ ନ୍ୟାୟ ମିଳିବ। ତଳ କୋର୍ଟରେ ନ ମିଳିଲେ ହାଇକୋର୍ଟରେ ମିଳିବ, ହାଇକୋର୍ଟରେ ନ ମିଳିଲେ ସୁପ୍ରିମକୋର୍ଟରେ ମିଳିବ। କିନ୍ତୁ ଏବେ ସେଥିରେ କୌଣସି ପ୍ରକାର ଲୋକଙ୍କ ଭିତରେ ପ୍ରଶ୍ନ ଥିବା ବା ଆପଣଙ୍କ ପର୍ଯ୍ୟନ୍ତ ସେ ପ୍ରଶ୍ନ ଆସୁଥିବା ଦେଖୁଛନ୍ତି କି?
ଦେଖନ୍ତୁ, ଆମର ଗୋଟେ ସାଧାରଣ ଯେତେବେଳେ ଆମେ ଗାଁରେ କିଏ କାହା ଭିତରେ ଗଣ୍ଡଗୋଳ ହଉ କି ଝଗଡ଼ା ହେଲେ ସେ କହେ ମୁଁ କୋର୍ଟରେ ଦେଖିବି। ତ କୋର୍ଟରେ ସେ ଯେଉଁ ଗରିବ ଲୋକଟି କି ସେ ଯେଉଁ ତାର ପାଠଶାଠ କମ୍ ଥିବା ଲୋକଟିର ମାନସିକତା କ'ଣ ଅଛି ଯେ ସିଏ କୋର୍ଟରେ ଦେଖିବ ମାନେ ସିଏ ନିଶ୍ଚିତ ଯେ କୋର୍ଟରେ ତାକୁ ନ୍ୟାୟ ମିଳିବ।
ଏଠି ନ ଶୁଣନ୍ତୁ ସେଠି ଶୁଣିବ।
ଆପୋଷ ସମାଧାନ ନହେଲେ ସେ କୋର୍ଟରେ ନ୍ୟାୟ ମିଳିବ ଏବଂ କୋର୍ଟରେ ଯେଉଁ ନ୍ୟାୟ ମିଳିବ ସେଇଟା ଇମ୍ପାର୍ସିଆଲ ହେବ ଏବଂ ଉଭୟ ପକ୍ଷଙ୍କୁ ସେଇଟା ନ୍ୟାୟସଙ୍ଗତ ହେବ ବୋଲି। କିନ୍ତୁ କାଳକ୍ରମେ ଆମେ ନ୍ୟାୟର ପରିଧି, ନ୍ୟାୟପାଳିକା, ନ୍ୟାୟାଳୟ ସମସ୍ତେ ଆମେ ଇଭିନ୍ ଗ୍ରାମ ନ୍ୟାୟାଳୟ ମଧ୍ୟ ପର୍ଯ୍ୟନ୍ତ ଆମର ଗଲାଣି, ଏଇ ଦୀର୍ଘ ଦିନର ସ୍ୱାଧୀନତା ପରେ ଗଲାଣି। କିନ୍ତୁ ୟା ମଧ୍ୟରେ କ'ଣ ହେଉଛି ନା କିଛି ରାଜନୈତିକ ଲୋକ, କିଛି ଉଚ୍ଚ ପଦସ୍ଥ ଲୋକ, ସେମାନେ ବେଳେବେଳେ ଦେଖାଯାଏ ଯେ ନ୍ୟାୟାଳୟକୁ ୱିପନ୍ ହିସାବରେ ୟୁଜ୍ କରିବା,
ଆଚ୍ଛା, ମାନେ
ତାଙ୍କର କାମକୁ ସଠିକ୍ ଦର୍ଶାଇବା ପାଇଁ ସେମାନେ ମଧ୍ୟ ନ୍ୟାୟାଳୟକୁ ଆୟୁଧ କରିଛନ୍ତି।
ଆମେ ସିଧାସଳଖ କରିପାରିବା କି ଯେ ଜୁଡ଼ିସିଆରୀ ଭିତରକୁ ଦୁର୍ନୀତି ପ୍ରବେଶ କରେ?
ଆମେ ଦୁର୍ନୀତି ପ୍ରବେଶ କରିବାର ମାନେ ଯଦିଓ କୌଣସି ଆମେ ଡାଇରେକ୍ଟ ପ୍ରୁଫ୍ ପାଇବାନି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ସର୍କମଷ୍ଟାନ୍ସେସରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାରର ଜଜମେଣ୍ଟ ହେଉଛି, ତା କେତେବେଳେ ଜନବିରୋଧୀ ହେଉଛି, କେତେବେଳେ ପଲିଟିକାଲି ମୋଟିଭେଟେଡ଼ ହେଉଛି, କେତେବେଳେ ତା ଉପରେ ମଧ୍ୟ ଯେଉଁ ଜଜ୍, ଯେଉଁ ନ୍ୟାୟପାଳିକା ସେ ଜଜମେଣ୍ଟକୁ ଦେଇଛନ୍ତି ସିଏ ମଧ୍ୟ ଆସିକି ଗଣମାଧ୍ୟମରେ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ନାଗରିକ କିମ୍ବା ପ୍ରତ୍ୟେକ ବ୍ୟକ୍ତିର ମାନେ ମନରେ ଆସୁଛି ଏଇ ଯେଉଁ ଜଜମେଣ୍ଟଟା କରାହେଇଛି କି ଏଇ ଜଜମେଣ୍ଟଟା ଯେଉଁ ହେଇଛି ୟା ଦେହରେ କୌଣସି ବାଏସ୍ଡ କି ପଲିଟିକାଲି ବାଏସ୍ଡ କି ପଲିଟିକାଲ ଆପ୍ରୋଚ୍ ରହିଛି କି ନ୍ୟାୟପାଳିକା ଉପରେ ସନ୍ଦେହ ସୃଷ୍ଟି ହେଉଛି।
ହଁ, ବାୟସନେସ୍ ନାହିଁ ତ, ବା କୌଣସି ତାଙ୍କର ନିଜସ୍ୱ, ହଁ, ଓକେ, ମାନେ କୌଣସି ନିଜସ୍ୱ ଅବଧାରଣାରେ ନ୍ୟାୟ ଦିଆଯାଇଛି କି?
ସେଇ ସନ୍ଦେହ, ହଁ, ସେଇ ଯେଉଁ ଜିନିଷକୁ, ସେଇ ଯେଉଁ ମଣିଷର, ସେଇ ଯେଉଁ ନାଗରିକ, ପ୍ରତ୍ୟେକ ନାଗରିକ ମନରେ ସେଇ ଯେଉଁ ଚିନ୍ତାଧାରାଟା ଆସୁଛି, ତାକୁ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ସେଟା କେମିତି ଦୂରେଇ ଯିବ।
ଆଜ୍ଞା।
କାରଣ ଆମେ ଗୋଟେ we are living in a democratic country, in a democratic system judiciary is the foremost and the only avenue availed to a citizen to ventilate his grievance.
ନିଶ୍ଚିନ୍ତ ଭାବରେ।
ଆମେ ଯଦି ସେଇଠି ଆମ ମନରେ କିମ୍ବା ଆମ କନଫିଡେନ୍ସ ଆସିବନି ଯେ ଜୁଡ଼ିସିଆରୀରେ ମୁଁ ନ୍ୟାୟ ପାଇବିନି, ତାହେଲେ ନିଶ୍ଚିତ ଡେମୋକ୍ରେସିକୁ ନିଶ୍ଚିତ ଭାବରେ ଗୋଟେ ଆକ୍ରମଣ ଆପଣ କହିପାରନ୍ତି,
ହଁ, ମାନେ ଆମେ କହିପାରିବା ବେଳେବେଳେ କାଠଗଡ଼ାରେ ନ୍ୟାୟପାଳିକାକୁ ମଧ୍ୟ ଛିଡ଼ା ହେବାକୁ ପଡ଼ୁଛି।
ଛିଡ଼ା ହେବାକୁ ପଡ଼ୁଛି।
ଆଜ୍ଞା, ତାର ବିଶ୍ୱସନୀୟତା ଉପରେ ଗୋଟେ ପ୍ରଶ୍ନ ଉଠୁଛି। ଏମିତିରେ ଆମେ ନ୍ୟାୟାଳୟରୁ ହିଁ ଆମକୁ ଏ ଶବ୍ଦ କୁହାଯାଏ, ଏ ବାକ୍ୟ କୁହାଯାଏ, ବାରମ୍ବାର କୁହାଯାଇଛି, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। କିନ୍ତୁ ଆମେ ଦେଖୁଛୁ ଯେ ନ୍ୟାୟ ବର୍ତ୍ତମାନ ବିଳମ୍ବିତ ହିଁ ହେଉଛି। ପେଣ୍ଡେନ୍ସିର କଥା ଆମେ ଦେଖିବା, ତଳ କୋର୍ଟରୁ ହାଇକୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ ପେଣ୍ଡେନ୍ସି ବହୁତ। ସାଙ୍କସନ୍ ଯେଉଁଟା ଆମର ରହିଛି ପିପୁଲ ଜଜ୍ ରେସିଓ, ତା ମଧ୍ୟ ସଠିକ୍ ଭାବରେ ମେଣ୍ଟେନ୍ ହେଉନାହିଁ, ସେଥିରେ ମଧ୍ୟ ସମସ୍ୟା ରହିଛି। ତ ଏଇ ସବୁକୁ ନେଇକରି ଗୋଟେ ତାରିଖ ପର ତାରିଖ ଯେଉଁ ସିନେମା ଡାଇଲଗ୍ ଭଳିଆ ସମସ୍ତଙ୍କ ମନରେ ବି ଆସିଗଲାଣି ଯେ କେବଳ ଆଇନଜୀବୀଙ୍କୁ ଗୋଟେ ଡେଟ୍ ମିଳିଯିବ, ଲଗାତାର ଭାବରେ ପକେଟରୁ ପଇସା ଯାଉଥିବ, ଏଇ ପ୍ରକାର ଗୋଟେ ଭାବନା ବି ରହୁଛି। ବାସ୍ତବିକ ଭାବରେ ଏଇ ଯେଉଁ ଡିଲେକୁ କ'ଣ ମାନେ ସେ ଯେଉଁ ଥରେ କ'ଣ ଡିରେଲ୍ ହେଇଗଲେ ତାକୁ ଆଉ ଟ୍ରାକ୍କୁ ଅଣାଯାଇ ପାରିବନି, ଶୀଘ୍ର ଫାଷ୍ଟ ଟ୍ରାକ୍ରେ ବ୍ୟବସ୍ଥା ହେଇପାରିବନି?
ନାଇଁ, ଦେଖନ୍ତୁ, ବିଭିନ୍ନ ସମୟରେ ସରକାର ଏବଂ ନ୍ୟାୟପାଳିକା ଉଭୟ ସେଥିପାଇଁ ୱରିଡ୍ ଏବଂ ଚେଷ୍ଟିତ ଯେ କେମିତି ଶୀଘ୍ର ନ୍ୟାୟ ପ୍ରଦାନ କରାଯିବ।
ହୁଁ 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 ହଁ
ସେଥିପାଇଁ ଆପଣ ଜାଣିଥିବେ, ଯେଉଁ କ୍ରିମିନାଲ ଟ୍ରାଏଲ୍ କରିବା ପାଇଁ ନ୍ୟାୟପାଳିକା ବ୍ୟବସ୍ଥା କରିଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ, ବିଭିନ୍ନ ଫାଷ୍ଟ ଟ୍ରାକ୍ କୋର୍ଟ କରାହେଇଛି।
ହୁଁ ହଁ ହୁଁ
ସରକାରଙ୍କ ଉଦ୍ୟମରେ ଆମର ଯେତିକି ଯେଉଁ ସିଭିଲ୍ ଜଜ୍ ଥିଲେ କି
ହୁଁ ହୁଁ
କ୍ରିମିନାଲ ଟ୍ରାଏଲ୍ କରିବା ପାଇଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଥିଲେ, ତାଙ୍କର କୋର୍ଟର ସଂଖ୍ୟା ବଢ଼ାଯାଇଛି।
ହୁଁ ହୁଁ ବିଭିନ୍ନ ସମୟରେ ମେଡିଏସନ କଥା ବି ଆସୁଛି।
କିନ୍ତୁ ବିଭିନ୍ନ ସମୟରେ ଏବେ ରିସେଣ୍ଟଲି ସରକାର, ଆମ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟାରେ ମେଡ଼ିଏସନ୍ ମାଧ୍ୟମରେ କେମିତି ଯେଉଁ ଆମ ତ୍ୱରିତ ନ୍ୟାୟ ଏବଂ ଯେଉଁ କେସ୍ ଗୁଡ଼ିକ ପଡ଼ି ରହିଛି ଦୀର୍ଘ ଦିନ ଧରି ବିଭିନ୍ନ କୋର୍ଟରେ, ତାକୁ କେମିତି ସମାଧାନ କରାଯାଇପାରିବ।
ହଁ, ହୁଁ ତ୍ୱରିତ ନ୍ୟାୟ ପ୍ରଦାନ ହବ। ହଁ, ବିବାଦୀୟ ହେଇକରି ରହିଛି। ହୁଁ ହୁଁ
ଏବଂ ଏଇ ଯେଉଁ ରହିଛି, ଯେତେ ଲିଟିଗେସନ୍ ରହୁଛି, ତା ଦେହରେ ଆପଣ 90% ଦେଖିବେ ଲିଟିଗେସନରେ ସରକାର ଗୋଟେ ପକ୍ଷ ଆଉ ଇଣ୍ଡିଭିଜୁଆଲ ଗୋଟେ ପକ୍ଷ।
ହୁଁ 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 ତା ତ ସତ କଥା, ସବୁ କୋର୍ଟରେ ଯଦି ହିସାବ କରାଯିବ ତାହେଲେ ସରକାର ମାନଙ୍କର କେସ୍ ଅଧିକା।
ସରକାର, ହଁ, ତେଣୁକରି ସରକାରଙ୍କୁ ମଧ୍ୟ ଇଣ୍ଟ୍ରୋସ୍ପେକ୍ଟ କରିବାକୁ ପଡ଼ିବ ଯେ କେଉଁ ମ୍ୟାଟରରେ ସେମାନେ ଲଢ଼ିବେ ଗୋଟେ ଇଣ୍ଡିଭିଜୁଆଲ ସାଙ୍ଗେ, ଆଉ କେଉଁ ମ୍ୟାଟରକୁ ତାଙ୍କ ନିଜ ଲେବୁଲରେ ତାଙ୍କର ପରିଧି ଭିତରେ ତାକୁ ଶେଷ କରିଦେଇପାରିବେ।
ହୁଁ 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 ହୁଁ
ବିଭିନ୍ନ କଥା ଅଛି, ପେନସନ୍ ମ୍ୟାଟର ଅଛି, ଲ୍ୟାଣ୍ଡ ଆକ୍ୱିଜିସନ୍ ମ୍ୟାଟର ଅଛି, ସେଗୁଡ଼ାକ ସବୁ ନିଜ ଭିତରେ ମାଧ୍ୟମରେ ସେଇଟା ସମାଧାନ ହେଇପାରିବ।
ହଁ
ସେଥିପାଇଁ ମୁଁ ତ ଆଡ଼ଭୋକେଟ୍ ଜେନେରାଲଙ୍କୁ ସ୍ୱାଗତ କରିବି। He has taken lot of steps. ଏଇ ଯେଉଁ ବହୁତ କେସ୍ରେ ପେନସନ୍ ମିଳୁନଥିଲା ଲୋକମାନଙ୍କୁ ସମାଧାନ କରିଛନ୍ତି ଯେ ସେ କେସ୍ ଗୁଡ଼ାକୁ ସବୁ ୱିଡ୍ର କରିଦିଅ ଏବଂ ତମ ଲେବୁଲରେ ସେଗୁଡ଼ାକୁ ସରକାରୀ ଲେବୁଲରେ ସ୍ତରରେ ତାକୁ ଫଇସଲା କରିଦିଅ।
ହୁଁ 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 ହୁଁ
ସେମିତି ବହୁତ ଲୋକ ତାଙ୍କ ଆଡ଼ଭୋକେଟ୍ ଜେନେରାଲଙ୍କ ଚେଷ୍ଟାରେ ଗୋଟେ ନୂଆ ସର୍କୁଲାର ଇସ୍ୟୁ କରିକି ଆଣିଲେ ଯେ କିପରି ଯେଉଁ ଡିଷ୍ଟ୍ରେସ୍, ମାନେ ସରକାରୀ ଚାକିରିରେ ଡେଥ୍ ପରେ ତାଙ୍କୁ କେମିତି ଥଇଥାନ କରାଯିବ, ଚାକିରି ପ୍ରମ୍ପଟଲି ଦିଆଯାଇପାରିବ ସେ ଫ୍ୟାମିଲି ମେମ୍ବରଙ୍କୁ, ସେ ବିଷୟରେ ସେ ଷ୍ଟେପ୍ସ ନେଲେ ଏବଂ ମେଡ଼ିଏସନ୍ ମାଧ୍ୟମରେ ମଧ୍ୟ ସେ ଷ୍ଟେପ୍ସ ନେଉଛନ୍ତି।
ହୁଁ ଆଜ୍ଞା ହୁଁ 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 ମାନେ ଫ୍ୟାମିଲି ମେମ୍ବରକୁ। ହୁଁ ଓକେ, ସେମିତି ଟିକେ ଟିକେ, ହଁ, ଟିକେ ଟିକେ ରିଫର୍ମ ଯଦି ହଉଥାଏ।
ତେଣୁକରି ରିଫର୍ମଟାକୁ ଆମକୁ ରେଗୁଲାରଲି କରିବାକୁ ପଡ଼ିବ ଏବଂ ଏଥିରେ ଜୁଡ଼ିସିଆରୀର ବହୁତ ବଡ଼ ଭୂମିକା ରହିଛି ଏବଂ ପ୍ରତ୍ୟେକ ସ୍ତରରେ, ତଳ ସ୍ତରରେ ମଧ୍ୟ ଉଦ୍ୟମ ହେବା କଥା।
ହୁଁ ହୁଁ ହୁଁ
ଯେମିତି ସିଭିଲ୍ ପ୍ରୋସିଜିଅର କୋଡ଼ରେ ଗୋଟେ ଆମେଣ୍ଡମେଣ୍ଟ ହେଇକି କରାହେଇଛି।
ହୁଁ ହୁଁ
ସିଭିଲ୍ ପ୍ରୋସିଜିଅର କୋଡ଼ 1908 ମସିହାରେ ଲେଖା ହେଇଥିଲା।
ହୁଁ
ସେଥିରେ ମୂଳରୁ ପ୍ରାବଧାନ ନଥିଲା ଯେ ଗୋଟେ compromise or mediation provision.
ହୁଁ
That provision was brought in by way of amendment.
ଆଚ୍ଛା ହୁଁ
ଆମେଣ୍ଡମେଣ୍ଟରେ ଅଣାଯାଇକି ସେଠି ବ୍ୟବସ୍ଥା। ସେଥିପାଇଁ ସେ ଯେତେବେଳେ ତଳ କୋର୍ଟରେ ମାମଲା ବେଶୀ ତଳ କୋର୍ଟ, ସିଭିଲ୍ ମାମଲା ହଉ କି କ୍ୱାସି ଜୁଡ଼ିସିଆଲ ମାମଲା ହଉ, ସେଥିରେ ତଳ କୋର୍ଟରେ ଯଦି ପ୍ରଚେଷ୍ଟା ହେବ, ଚେଷ୍ଟା ହେବ ନ୍ୟାୟପାଳିକା ଦ୍ୱାରା ଯେ ମେଡ଼ିଏସନକୁ ପଠେଇକି ମେଡ଼ିଏସନ କରିକି ପ୍ରପର ମେଡ଼ିଏସନ, ମେଡ଼ିଏଟର, ଟ୍ରେଣ୍ଡ ମେଡ଼ିଏଟରଙ୍କୁ ରଖାଯାଇକି କରାଯିବ, ତାହେଲେ ନିଶ୍ଚୟ ସମାଧାନ ହେଇଯିବ।
ହୁଁ ଆଜ୍ଞା ହୁଁ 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 ଯଦି ରଖାଯିବ। ହୁଁ ଓକେ, କିନ୍ତୁ ବହୁତ ଗୁଡ଼ିଏ ସମୟରେ ଆମେ ଦେଖୁଛେ ଯେ ଯେଉଁ ମନେକର ଗୋଟେ ବେଲ୍ର କଥା ବାରମ୍ବାର କୁହାହେଉଛି, ମାନେ bail is right, jail is exception, ଏ କଥା କୁହାଯାଉଛି, କୌଣସି ପ୍ରୋସେସ୍ ପନିଶମେଣ୍ଟ ହେବା କଥା ନୁହେଁ ବୋଲିକିରି କୁହାଯାଉଛି। କିନ୍ତୁ ଯେଉଁଟା ତଳ କୋର୍ଟରେ ହେଇଯିବା କଥା ତା ପାଇଁ ମଧ୍ୟ ଉପର କୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି ବହୁତ ସମୟରେ, ଯେଉଁଥିପାଇଁ ତଳ କୋର୍ଟମାନଙ୍କ ଉପରେ ବି ଅନେକ ସମୟରେ ପ୍ରଶ୍ନ ଆସିଛି, ଉପର କୋର୍ଟରୁ, ସୁପ୍ରିମକୋର୍ଟଙ୍କ ପକ୍ଷରୁ ମଧ୍ୟ ପ୍ରଶ୍ନ ଆସିଛି ଯେ ଏ ଜିନିଷ ଆମ ପାଖକୁ କାହିଁକି ଆସିଲା, ଆମ ପର୍ଯ୍ୟନ୍ତ କାହିଁକି ଆସିଲା?
ମୁଁ ଏଇଠି, ହଁ ଆଜ୍ଞା, ଏଇଟାର ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ଆଜ୍ଞା। ହୁଁ
ମୁଁ ଜଷ୍ଟିସ୍ DY Chandrachud, ସିଏ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଏବଂ ସେ ବିଭିନ୍ନ ସମୟରେ କହନ୍ତି ମଧ୍ୟ, ଆଣ୍ଡ ତାଙ୍କରି ହିଁ ଏଇ ଯେଉଁ ଆପଣ ଯେଉଁ କୋଟ୍ କଲେ ଯେ
ହୁଁ ହଁ ହଁ ହୁଁ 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 ହଁ
jail is the exception, bail is the rule, ସେଟା ପର୍ସନାଲ ଲିବର୍ଟି ଉପରେ ସେ ବହୁତ ଷ୍ଟ୍ରେସ୍ ଦେଇଥିଲେ ଏବଂ କହିଥିଲେ, ସେ ଗୋଟେ କହିଥିଲେ ଯେ ତଳ what there is no such word lower court.
ହଁ ଆଜ୍ଞା ହୁଁ ହଁ
Lower court ଯେତେବେଳେ SDJM ଜଣେ କି ଜିଲ୍ଲା ଜଜ୍, ସିଏ ହେଉଛନ୍ତି ପ୍ରତ୍ୟେକ ନାଗରିକର ଯେଉଁ ପର୍ସନାଲ ଲିବର୍ଟିର ରାଇଟ୍ ତାଙ୍କରି ପାଖରେ ଅଛି, ସିଏ ବିଚାର କରିବା କଥା କି ପ୍ରଥମ ଆଟ୍ the first instance ସିଏ ସେଇଟାକୁ ବିଚାର କରିକି ପୋଲିସ ଜଣକୁ ଧରିନେଲା, ସିଏ ପ୍ରପରଲି ତାକୁ ଧରିଛି କି ଅନ୍ୟାୟ ଭାବେ ଧରିଛି, ସେ ସେଇଠି ଦେଖିକି ସେଇଠି ତାଙ୍କର ରାଇଟ୍ଟା ଡିସାଇଡ଼୍ କରିବା କଥା।
ହଁ ହୁଁ ପ୍ରଥମେ। ହୁଁ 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 ହୁଁ
କିନ୍ତୁ ବହୁତ କେସ୍ରେ ଦେଖାଯାଉଛି ଯେ ତଳ କୋର୍ଟ ନିଜ ଉପରୁ ମାନେ ଦାୟିତ୍ୱକୁ ଆଭଏଡ଼ କରିକି ବେଲ୍ ରିଜେକ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଆପଣ ଦେଖିବେ ବିଭିନ୍ନ ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଷ୍ଟ୍ରିକ୍ଚର ମଧ୍ୟ ଇସ୍ୟୁ କରୁଛନ୍ତି, ଅବଜରଭେସନ୍ ମଧ୍ୟ ଦେଉଛନ୍ତି ଯେ ଏ ବେଲ୍ ତ ହେଇଯିବା କଥା ଜିଲ୍ଲା ଜଜଙ୍କ ପାଖରେ, ହାଇକୋର୍ଟଙ୍କ ପାଖରେ ହେଇଯିବା କଥା, ଇଏ ଆମ ପାଖକୁ ସୁପ୍ରିମକୋର୍ଟଙ୍କ ପାଖକୁ କାହିଁକି ଆସୁଛି?
ହୁଁ ଦାୟିତ୍ୱ ଖସଉଛନ୍ତି, ଖସେଇ ଦେବା ପାଇଁ। ହୁଁ ହୁଁ ହୁଏତ କୌଣସି ଚାପ ଥାଇପାରେ। ହୁଁ ହଁ ହୁଁ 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 ହୁଁ
ତା ଦ୍ୱାରା ପେଣ୍ଡେନ୍ସି ବଢ଼ୁଛି ଏବଂ ସେ ଯେଉଁ ରାଇଟ୍ ଟୁ ଲିବର୍ଟି ଯେଉଁ ଲୋକର, that has been curtailed.
ହଁ ନିଶ୍ଚିନ୍ତ ଭାବରେ ତାର ଯୋଉ
ତେଣୁକରି ତା ଉପରେ ନିଶ୍ଚିତ ଭାବରେ ମୁଁ ମୋର ରିକ୍ୱେଷ୍ଟ ଏବଂ ମୁଁ ମଧ୍ୟ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ ନ୍ୟାୟପାଳିକାରେ SDJMଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଜଜଙ୍କ ଯେଉଁ ଅଛନ୍ତି, ସେମାନଙ୍କର ବିଭିନ୍ନ ସମୟରେ କନଫରେନ୍ସ ହୁଏ, ବିଭିନ୍ନ ସମୟରେ ଟ୍ରେନିଂ ହୁଏ।
ହୁଁ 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 ଆଜ୍ଞା ହୁଁ
ସେଇ ସମୟରେ ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ ଜଜେସ୍ ହୁଅନ୍ତୁ, ଯେଉଁମାନେ ଟ୍ରେନିଂ ଦେଉଛନ୍ତି କି ଯେଉଁମାନେ ତାଙ୍କର ଅଧିକାରୀ, ସେମାନେ ତାଙ୍କୁ ପ୍ରପର ଆସେସମେଣ୍ଟ ତାଙ୍କର କରିବା କଥା, ତାଙ୍କ ମାଇଣ୍ଡକୁ ପ୍ରପରଲି ଡିଲ୍ କରିବା କଥା ଯେ ଆପଣ ପେଣ୍ଡେନ୍ସି ରହିବନି ଏବଂ ଗୋଟେ ଲୋକ ତାର ନ୍ୟାୟଟା ପ୍ରପରଲି ପାଇବ, ଆର୍ଲି ପାଇବ ଏବଂ ପ୍ରପରଲି ପାଇବ।
ହୁଁ ଆଜ୍ଞା ହୁଁ ନିଶ୍ଚିନ୍ତ ଭାବରେ ତାହେଲେ ଏତେ ପେଣ୍ଡେନ୍ସି ବି ରହିବନି, ଅର୍ଲି ପାଇବ। ହୁଁ ଆଜ୍ଞା। ଏଇ ପ୍ରସଙ୍ଗଟି ତ ବହୁତ ଭାଷ୍ଟ ଏବଂ ଯଦି ଦେଖିବା ଏଠି ପୋଲିସର ଦାୟିତ୍ୱ କଥା ବି ଆସିବ। ପୋଲିସ ରିଫର୍ମର କଥା ଜୁଡ଼ିସିଆରୀ ରିଫର୍ମ ସହିତ ପୁରା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ପ୍ରସିକ୍ୟୁସନ୍ ଆଉ ଲ ଆଣ୍ଡ ଅର୍ଡ଼ରକୁ ଯେତେବେଳେ ପର୍ଯ୍ୟନ୍ତ ସେପାରେଟ୍ ନ କରାଯାଉଛି, ସେ ପର୍ଯ୍ୟନ୍ତ ଗୋଟେ ଶୀଘ୍ର ତ୍ୱରିତ ଏଭିଡେନ୍ସ କଲେକ୍ସନ୍, ତ୍ୱରିତ ନ୍ୟାୟ ବ୍ୟବସ୍ଥା ପାଇଁ ଯାହା ଯାହା ଦରକାର ସେ ସବୁ ହୋଇପାରିବନି। କାରଣ କିଛି ଦିନ ପୂର୍ବରୁ ମୋର ମନେ ଅଛି, ଜଣେ ଜଜ୍ ପୋଲିସକୁ କହୁଛନ୍ତି, ଆପଣ କ'ଣ ପାଦରେ ମେହେନ୍ଦି ଲଗେଇଥିଲେ, ଆପଣ ଏଭିଡେନ୍ସ କଲେକ୍ଟ କରିବାକୁ ଯାଇପାରିଲେନି? ଏଇଭଳିଆ କଥା ଆପଣ ମାନେ ବେଞ୍ଚରୁ ଆସୁଛି ବିଭିନ୍ନ ସମୟରେ।
ବିଭିନ୍ନ ସମୟରେ ଏବଂ ବିଭିନ୍ନ ସମୟରେ ନ୍ୟାୟପାଳିକା ମଧ୍ୟ ତାଙ୍କର ମାନେ ସୀମା ଟପି ଯାଉଛନ୍ତି।
ହଁ ହଁ
ଆପଣ ଏବେ ଯଦି ରିସେଣ୍ଟଲି ଦେଖିଥିବେ, ଜଣେ ହାଇକୋର୍ଟର ଅନରେବଲ୍ ହାଇକୋର୍ଟ ଜଜ୍, ମଧ୍ୟପ୍ରଦେଶ ହାଇକୋର୍ଟର, ସେ ଜଣେ ଆଡ଼ଭୋକେଟଙ୍କୁ କହୁଛନ୍ତି, ଆପଣ ଏମିତି ଆର୍ଗୁମେଣ୍ଟ କରିପାରିବେନି, ଏଭଳିଆ ଢଙ୍ଗରେ ଆର୍ଗୁମେଣ୍ଟ କରିବେନି, ଆପଣ ମୋ ଢଙ୍ଗରେ ଆର୍ଗୁମେଣ୍ଟ କରିବେ।
ହଁ ହଁ ହୁଁ ହଁ ହୁଁ ତ ସିଏ ତାର ଉତ୍ତର ଦଉଛନ୍ତି।
ସେ ତାର ଉତ୍ତର ଦେଉଛନ୍ତି ଯେ କ'ଣ ନା ମୁଁ
ହୁଁ ହିସାବରେ ମୁଁ ଆର୍ଗୁମେଣ୍ଟ କରିପାରିବି।
ଆପଣଙ୍କ ହିସାବରେ ମୁଁ ଆର୍ଗୁମେଣ୍ଟ କରିବିନି, ମୁଁ ମୋ ହିସାବରେ ଆର୍ଗୁମେଣ୍ଟ କରିବି, ଆପଣ ଏ କହିବେ ମୁଁ ବି କହିବି, ସେଇଟା ଠିକ୍ ନୁହେଁ।
ହଁ, ଆପଣ ଏକ କଥା କହିଲେ। ହଁ,
ତେଣୁକରି ମୁଁ ମୋ ହିସାବରେ ଆର୍ଗୁମେଣ୍ଟ କରିବି।
ନାଇଁ, ଯଦି ଏ କଥା ହଉଛି ତାହେଲେ ଜଷ୍ଟିସ୍ ଗବାଇଙ୍କ ଉପରକୁ ଜୋତା ଫୋପାଡ଼ିବା କେସ୍ ବି ତ ହଉଛି।
ହଁ, ଦେଖନ୍ତୁ, ଜଷ୍ଟିସ୍ ଗବାଇଙ୍କ ଉପରକୁ, ଚିଫ୍ ଜଷ୍ଟିସ୍ଙ୍କ ଉପରକୁ ଯେଉଁ ଏଇଟା it is, I call this as an unfortunate episode.
ହୁଁ
ଏଥିରେ
ନାଇଁ, ୟାର ଆପଣ ପବ୍ଲିକ କୁ ପରସେପସନ କ'ଣ ଯିବ, ପବ୍ଲିକକୁ ମେସେଜ କ'ଣ ଯିବ?
ଏହାଦ୍ୱାରା ଡେଫିନେଟଲି ଏଇ ଯେଉଁ ଜୋତା ଫୋପାଡ଼ିବାର ଉତ୍ପତ୍ତିଟା କେଉଁଠୁ ହେଲା?
ହୁଁ
ଜଷ୍ଟିସ୍ ଗବାଇ ଗୋଟେ ମ୍ୟାଟର ଶୁଣୁଥିଲେ ସୁପ୍ରିମକୋର୍ଟରେ, ସେ କହିଲେ ଯେ ଆପଣ ଭଗବାନ ନିଜେ ତାଙ୍କର କରିଦେବେନି।
ହଁ ହୁଁ ହୁଁ
ଏଇ ଯେଉଁ comment, it was unwarranted from the honourable Chief Justice.
Okay
We are every people have their own faith.
ହୁଁ
ବିଭିନ୍ନ ଯେହେତୁ ଆମେ ଡେମୋକ୍ରେଟିକ୍, ଆମ ପ୍ରତ୍ୟେକ ନାଗରିକର ନିଜ ଫେଥ୍ we can't impose.
ହୁଁ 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 ହୁଁ
ଯେତେବେଳେ ଆମ ପାଖକୁ, ନ୍ୟାୟପାଳିକାଙ୍କ ପାଖକୁ କେସ୍ଟା ଆସୁଛି ବିଚାର କରିବା ପାଇଁ, ସେ ତାଙ୍କର ବିଚାର କରିବେ, କିନ୍ତୁ ତା ଉପରେ ମାନେ କୌଣସି ଅନୱାରେଣ୍ଟେଡ଼ କମେଣ୍ଟ ବି ପାସ୍ କରିବା ଉଚିତ ନୁହେଁ।
ହୁଁ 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 ଓକେ
There must be a restraint in everything.
ହଁ, okay, ଠିକ ଅଛି।
କିନ୍ତୁ ଆଟ୍ the same time ତାର ମାନେ ନୁହେଁ ଯେ ଆମେ ଜୋତା ଫୋପାଡ଼ିବା।
ହୁଁ ହୁଁ କାରଣ
ନ୍ୟାୟପାଳିକାକୁ ଅଧିକାର ଦିଆଯାଇଛି, ସେମାନେ ତାର ବିଚାର କରିବେ।
ହୁଁ ଓକେ।
ତାଙ୍କ ବିଚାରଟା ଠିକ୍ କି ଭୁଲ ତାକୁ ଆପଣ ଗ୍ରହଣ କରିବାକୁ ପଡ଼ିବ।
ହୁଁ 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 ଆଜ୍ଞା।
ଜଣେ ଭୁଲ କରୁଛନ୍ତି, ତାର ବାଟ ଅଲଗା ଅଛି।
ହୁଁ
ତା ମାନେ କ'ଣ ଆପଣ ଜୋତା ଫୋପାଡ଼ିବେ?
ହୁଁ ନା, ଆପଣ ଜୋତା ବି ଫୋପାଡ଼ି ଦେଲେ ଆଉ ତାପରେ ହିରୋ ବି ହେଇଗଲେ।
ତା ମାନେ ଆପଣ ତା ମାନେ
ହିରୋ ହେଇକରି ଆପଣ ଭୁଲ କରିଛନ୍ତି ବୋଲି ସ୍ୱୀକାର ବି କଲେନି। ତା ଫଳରେ ଆମର ଜୁଡ଼ିସିଆରୀ ସିଷ୍ଟମର ଯେଉଁ ସର୍ବୋଚ୍ଚ ସ୍ଥାନରେ, ସର୍ବୋଚ୍ଚ ଚେୟାରକୁ କଥା କୁହାଯାଉଛି, ସେଠି କିଏ ବସିଛନ୍ତି ଇମ୍ପୋର୍ଟାଣ୍ଟ ନୁହେଁ। ଜଷ୍ଟିସ୍ ଗବାଇ ବସିଛନ୍ତି, ଗତକାଲି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ବସିଥିଲେ, ପରଦିନ ଆଉ ଜଣେ ବସିବେ।
ଯିଏ ବି
ସେ ଚେୟାରର ଯେଉଁ ଗୁରୁତ୍ୱ ରହିଛି, ସେ ଗରିମାଟାକୁ ନଷ୍ଟ କଲା। ସେଇ ଫ୍ରାଟର୍ନିଟିର ଲୋକଙ୍କ ଦ୍ୱାରା ଯଦି କୌଣସି ପ୍ରକାର ଆସେ, ତ ବାହାରେ ଯେତେବେଳେ ଲୋକ ଦେଖୁଛନ୍ତି ଯେ ମୋର ଏଇ ଅଥରିଟି ମୋର ହେଲ୍ପ କରିବ, ଏ ଅଥରିଟି ପାଖରେ ଗୋଟେ ପାୱାର ଅଛି, ସେ ଭାବିବ ଯେ ଇଏ ଏତେ ଦୁର୍ବଳ ଯେ ନିଜକୁ ସୁରକ୍ଷା ଦେଇପାରୁନି, ନିଜ ଉପରକୁ ଗୋଟେ ଜୋତା ଆସୁଛି।
ନାଇଁ, ସେଥିପାଇଁ ସେ ନାଇଁ, ସେଇଟା ଭୁଲ ଚିନ୍ତାଧାରା।
ହଁ,
ମୁଁ କହିବି ଯେ ନାଇଁ, ଲୋକ ନାଇଁ, ସେଇଥିପାଇଁ immediately Bar Council of India steps ନେଇଥିଲେ, ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ at the same time Solicitor General of India already ତାଙ୍କ ନାଁରେ କଣ୍ଟେମ୍ପ୍ଟ ଇନିସିଏଟ୍ କରିବା ପାଇଁ ଯାହା ଆମର ବ୍ୟବସ୍ଥା ଅଛି।
ନାଇଁ, ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ। ହୁଁ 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 ହୁଁ
ନ୍ୟାୟପାଳିକାଙ୍କୁ ଯଦି ଆମେ କୌଣସି ଇନଡିସେଣ୍ଟ ୱେରେ ଡିଲ୍ କରୁଛୁ କି ତାଙ୍କ ଡିଫେମ୍ କରୁଛୁ, ତାକୁ ଡିଲ୍ କରିବା ପାଇଁ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅଛି, ଆକ୍ଟ ଅଛି।
ହୁଁ ହୁଁ ଓକେ।
ଏବଂ ଆମ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଆକ୍ଟରେ ସେ ଆମର ଦୁଇଟା ଜିନିଷ ଅଛି। ଆମର ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ରୁଲ୍ସ ଅଛି, ପ୍ରତ୍ୟେକ ଅଧିବକ୍ତା ସେ ରୁଲ୍ସକୁ ମାନିବାକୁ ପଡ଼ିବ।
ହୁଁ
ସେ କେମିତି କୋର୍ଟରେ ଆଚରଣ ବିଧି ମେଣ୍ଟେନ୍ କରିବ, କେଉଁ ପ୍ରକାର ତାର ଶୈଳୀ ରହିବ, ସେ ସବୁ ବିଷୟରେ ଲେଖା ହେଇଛି।
ହୁଁ ହଁ ହୁଁ ଆଜ୍ଞା।
ଯେହେତୁ ସେ ଆଡ଼ଭୋକେଟ୍ ଜଣଙ୍କ ଏଠୁ ଭାୟୋଲେସନ୍ କରିଛନ୍ତି, ଇମିଡ଼ିଏଟଲି ତାଙ୍କ ଏଗେନଷ୍ଟରେ ପ୍ରୋସିଡ଼ିଂ ଇନିସିଏଟ୍ କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ ମଧ୍ୟ କରିଛନ୍ତି।
ହୁଁ ହୁଁ ହୁଁ
ଏ ମେସେଜ ବି ମଧ୍ୟ ଗଣମାଧ୍ୟମ ଦ୍ୱାରା ଯିବା ଦରକାର ପ୍ରତ୍ୟେକ ନାଗରିକକୁ ଯେ ଯଦିଓ ସେ ଅଧିବକ୍ତା ଓକିଲ, ସିଏ ଭୁଲ କରିଛନ୍ତି, ଏପରି ଏଇଟା ଅକ୍ଷମଣୀୟ।
ନିଶ୍ଚିନ୍ତ ଭାବ ଆଜ୍ଞା। ହଁ ଆଜ୍ଞା, ଓକେ। ତ ନିଶ୍ଚିନ୍ତ ଭାବରେ ଯାହା କରାଯାଇଛି ତାହା ଉଚିତ ନୁହେଁ। ପୂର୍ବତନ ବିଚାରପତି, ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର ଗୋଟିଏ ଭର୍ଡିକ୍ଟ ଏବଂ ତାଙ୍କର ଅବସର ପରେ ସେ ଭର୍ଡିକ୍ଟକୁ ନେଇ, ଚର୍ଚ୍ଚାକୁ ନେଇ ବହୁତ ଗୁଡ଼ିଏ କଥାବାର୍ତ୍ତା ହେଲାଣି, ତର୍କ ବିତର୍କ ଚାଲିଛି, ବିବାଦ ଭିତରକୁ ପ୍ରସଙ୍ଗ ବି ଆସିଛି ଯେ ଜଣେ
ଆପଣ ରେଫର କରୁଛନ୍ତି ବାବରି ମସଜିଦ।
ଏକ୍ଜାକ୍ଟଲି, ମୁଁ ବାବରି ମସଜିଦ ଇସ୍ୟୁ ଉପରେ ହିଁ କହୁଛି।
ଦେଖନ୍ତୁ, ସେଇ ଯେଉଁ ଜଜମେଣ୍ଟଟା ହେଇଥିଲା 2019 ମସିହାରେ, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସେତେବେଳେ କାର୍ଯ୍ୟରତ ଥିଲେ ଏବଂ ସିଏ ଏଇ ଜଜମେଣ୍ଟଟିକୁ ଲେଖିଥିଲେ।
ହଁ। ହୁଁ ହଁ ହୁଁ ହୁଁ
ଯଦିଓ ସେ ଜଜମେଣ୍ଟରେ ଲେଖା ହେଇଥିଲା, ଏ ଜଜମେଣ୍ଟଟା ଯେଉଁ ବେଞ୍ଚ ଶୁଣିଥିଲେ, ଯେଉଁ ତା ଦେହରେ ଯେଉଁମାନେ ଜଜ୍ ଇନଭଲ୍ଭ ମେମ୍ବର ଥିଲେ, ସେମାନଙ୍କ ନାଁ ଲେଖା ହେଇନଥିଲା।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ
ମାନେ ଜଜମେଣ୍ଟକୁ କିଏ ଲେଖିଛନ୍ତି ତାର ଗୋପନୀୟତା ରହିଥିଲା ଯେ ଏ ଜଜମେଣ୍ଟଟା ୟୁନାନିମସଲି ଲେଖା ହେଇଛି, ମାନେ 5 ଜଣ ଯାକଙ୍କ ଜଜଙ୍କର ସହମତିରେ ହେଇଛି, ଏଇଟା କେଉଁ ଜଣେ ଜଜ୍ ଜଜମେଣ୍ଟ ଲେଖିନାହାନ୍ତି।
ହୁଁ ହଁ ସହମତି ଭିତରେ। ହୁଁ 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 ହୁଁ
5 ବର୍ଷ ବିତିଗଲା, ରାମ ମନ୍ଦିର ସେଠି ଅଯୋଧ୍ୟାରେ ନିର୍ମାଣ ମଧ୍ୟ ହେଇଗଲା।
ହୁଁ ହୁଁ
ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ତାଙ୍କ ପଦରୁ ମଧ୍ୟ ଅବ୍ୟାହତ ନେଇସାରିଲେ।
ହୁଁ ଅବସର ହେଇଗଲା ତାଙ୍କର।
ଅବସର ପରେ ଏଇ ଯେଉଁ ତାଙ୍କ ଜଜମେଣ୍ଟକୁ ସିଏ ନିଜେ ତର୍ଜମା କରିବା, ମୁଁ ନିଜକୁ ପ୍ରଶ୍ନ ପଚାରୁଛି ଯେ କାହିଁକି ସେ ତର୍ଜମା କରୁଛନ୍ତି?
ହୁଁ ହୁଁ ହୁଁ
ଏବଂ ସିଏ ଯେଉଁ ଓଥ୍ ନେଇଥିଲେ ଯେଉଁଦିନ ଜଜ୍ ହେଲେ ଯେ ମୁଁ ମୋର ପାଖରେ ଯେଉଁ ବିଚାର ଆସିବ, ବିଚାର କରିବା ପାଇଁ ଯେଉଁ କେସ୍ ଆସିବ କି ଯିଏ ବି ଆସିବ, ମୁଁ without any fear, without any favour, without any ମୁଁ ଜଜମେଣ୍ଟ ପ୍ରଦାନ କରିବି।
ହୁଁ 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 ହଁ
ଏଇଟା ହେଲା ପରେ ସେ ତାଙ୍କ ନିଜ ଜଜମେଣ୍ଟକୁ ଏ ଜର୍ଣ୍ଣାଲିଷ୍ଟ ମାନେ ପଚାରୁଛନ୍ତି କି ମୁଁ ଦେଖୁଥିଲି ବିବିସିର ଗଣମାଧ୍ୟମ ପଚାରୁଛନ୍ତି ଏବଂ ସେ ତାଙ୍କର ଉତ୍ତର ଦେଉଛନ୍ତି।
ହୁଁ ହୁଁ ବିଭିନ୍ନ ସବୁ ହଁ ହୁଁ
ଦରକାର କ'ଣ ଏଇ ଯେଉଁ ଜଜମେଣ୍ଟକୁ ତର୍ଜମା କରି 5 ବର୍ଷ ପରେ ଦରକାର କ'ଣ?
ହଁ ହଁ ଏବଂ ସେ
ଜଜମେଣ୍ଟ ତ ଜଜମେଣ୍ଟ କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଯାହା ବି କରିଛନ୍ତି ଜଜମେଣ୍ଟ ତାକୁ ଭାରତବାସୀ ପ୍ରତ୍ୟେକ ନାଗରିକ ସେଟାକୁ ଆକ୍ସେପ୍ଟ କରିନେଇଛନ୍ତି।
ଗୋଟେ ଜଜମେଣ୍ଟ ଆସିଲା ପରେ ଆଜ୍ଞା, ଗୋଟେ
ବର୍ତ୍ତମାନ ଏଇ ଜଜମେଣ୍ଟକୁ ତର୍ଜମା କରିବା ଦ୍ୱାରା
ହୁଁ
ହୁଏତ ସାମ୍ପ୍ରଦାୟିକ ବିଭିନ୍ନ ସମ୍ପ୍ରଦାୟର ଲୋକ ବିଭିନ୍ନ ଆଶଙ୍କା ସୃଷ୍ଟି କରିବ
ହଁ, ମୁଁ ସେଇ କଥା କହୁଥିଲି ରଞ୍ଜନ ସାର୍, ଯେତେବେଳେ ଆପଣ କହିଲେ ଯେ ରାମ ମନ୍ଦିର ହେଇସାରିଛି କିନ୍ତୁ ମସଜିଦ୍ ହେଇନାହିଁ, ତ ସେ ଦୃଷ୍ଟିକୋଣରୁ ଆପଣ ଯେତେବେଳେ କହିବେ ଯେ ଡିଭାଇନ୍ ଇଣ୍ଟରଫିୟରେନ୍ସର କଥା କହିବେ, ଆପଣ କହିବେ ଯେ ମୁଁ ଯେଉଁ କଥା ବି ଆପଣ ଯାହା ବି ରଖନ୍ତୁ, ତାର ଭିନ୍ନ ଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ୍ ହେବ।
ନାହିଁ।
ଯେମିତି ଲର ଇଣ୍ଟରପ୍ରିଟେସନ୍, ଭର୍ଡିକ୍ଟର ଇଣ୍ଟରପ୍ରିଟେସନ୍ ଭିନ୍ନ ଭିନ୍ନ ପ୍ରକାର ହୁଏ,
ପ୍ରତ୍ୟେକ ନାଗରିକ ଦ୍ୱାରା ସେଇ ଯଦି ଆମେ ତାକୁ ଜଜମେଣ୍ଟକୁ ଯଦି ଅନରେବଲ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ତାକୁ ତର୍ଜମା କରୁଛନ୍ତି ଏବଂ ତାକୁ ଆନ୍ସର ଦେଉଛନ୍ତି ପ୍ରତ୍ୟେକ ତାଙ୍କର ଫାଇଣ୍ଡିଙ୍ଗର, ନିଶ୍ଚିତ ଆଶଙ୍କା ଆସିବ ପ୍ରତ୍ୟେକ ନାଗରିକର ଏବଂ ପ୍ରତ୍ୟେକ ସମୁଦାୟ କହିବେ ଇଏ ବୋଧେ ହୁଏ ଏ ଜଜମେଣ୍ଟଟା ପ୍ରପରଲି ଲେଖା ହେଇନି କିମ୍ବା ଏହାର ତର୍ଜମା ଦେବାର କାରଣ କ'ଣ, ଏହା ପଛରେ ଏଇ 5 ବର୍ଷ ପରେ କାରଣ କ'ଣ।
ଗୋଟିଏ ଲାଇନକୁ ଭିନ୍ନ ଭିନ୍ନ ପ୍ରକାର କରାଯାଏ। ହୁଁ ହୁଁ ହଁ ହଁ ହଁ। ଏବଂ ମୁଁ ତାଠୁ ଆଉ ଆଗକୁ ଚିନ୍ତା କରୁଛି ଯେ ମୋର ମନରେ ଭାବନା ଆସୁଛି ଯେ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର ଜୁଡ଼ିସିଆରୀର ଯେଉଁ ସିକୁଲାର ନେଚର ହେବା କଥା, ତା ଉପରେ ବି ପ୍ରଶ୍ନ ଉଠୁଛି। ଯେତେବେଳେ ଆପଣ କୌଣସି ପ୍ରକାର ଏମିତି କିଛି କଥା କହିବେ ଆଉ
ନାଇଁ, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ସେତେବେଳେ ସେ ତାଙ୍କ ତର୍କ ଦେଇଛନ୍ତି।
ହଁ
ତର୍କରେ ସେ କହୁଛନ୍ତି ଯେ ମୁଁ ମୋ ଫେଥକୁ ମାନେ, ମୁଁ ଜଣେ ହିନ୍ଦୁ, ତେଣୁକରି ସମସ୍ତଙ୍କର ଅଧିକାର ଅଛି ନିଜ ନିଜର ଯାହାକୁ ଫେଥକୁ ମାନନ୍ତି ସେଥିପାଇଁ ଅଧିକାର ଅଛି।
ହଁ, ସମସ୍ତେ କିନ୍ତୁ ଯେଉଁ ସିଟ୍ରେ ବସି ସାରିଲା ପରେ
କିନ୍ତୁ ବସି ସାରିଲା ପରେ କୌଣସି ଫେଥ୍ ତାଙ୍କ ପାଖରେ କୌଣସି ମାନେ ରଖେନି।
ଏକ୍ଜାକ୍ଟ, କାରଣ ଆପଣ ପୋଜିସନରେ ଥାଇକିରି ଆପଣଙ୍କ ଘରେ ଯେତେବେଳେ ପୂଜା କରୁଛନ୍ତି ଆଉ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଶ୍ନ ଉଠିଲା କି ନାହିଁ ବାହାରେ?
ତେଣୁକରି ସିଏ ଯେତେବେଳେ ଜଜମେଣ୍ଟ ଯେତେବେଳେ ବାହାରେ ପ୍ରଶ୍ନ ଉଠିପାରେ, କିନ୍ତୁ ଯେତେବେଳେ ମୁଁ ବିଚାର କରୁଛି ମୁଁ ସେତେବେଳେ ବିଚାରପତି, କିନ୍ତୁ ଯେତେବେଳେ ମୁଁ ଘରେ ପୂଜା କରୁଛି ସେତେବେଳେ ମୁଁ ବିଚାରପତି ନୁହେଁ।
ହୁଁ ହୁଁ ହଁ ହୁଁ। କିନ୍ତୁ ଏଇ ଜିନିଷ ଆପଣ ଯେଉଁ କଥା କହିଲେ, ଆମେ ସାନବେଳଠୁ ଦେଖି ଆସିଛୁ ଯେ ଜଣେ ବିଚାରପତିଙ୍କର ଯିବା ଆସିବା ବାଟରେ କେମିତି ଲୋକଙ୍କୁ ଅଟକେଇ ଦିଆଯାଏ ଦେଖିଛୁ। ଏବଂ ଆମେ ଦେଖିଛୁ ଯେ ବିଚାରପତିମାନେ ସୋସିଆଲାଇଜ୍ ହୁଅନ୍ତି ନାହିଁ। ତାର ଭିନ୍ନ ଭିନ୍ନ କାରଣ ଅଛି, ଭିନ୍ନ ଭିନ୍ନ ତର୍ଜମା ବି ଅଛି। ସେମାନଙ୍କୁ ଏତେ ସାଧାରଣରେ ଆମେ ମିଶିବା ଦେଖୁନାହୁଁ। ସେଇ ସମୟରେ ଯେତେବେଳେ ଏଇ ତାଙ୍କ ଘରେ କୌଣସି ପୂଜା ହେଉଛି ଆଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିପକ୍ଷ ରାଜନୈତିକ ଦଳ ଅଛନ୍ତି, ବିଭିନ୍ନ ବିଚାରର ଲୋକ ଅଛନ୍ତି, ବିଭିନ୍ନ କେସ୍ ପେଣ୍ଡିଂ ଅଛି, ବଡ଼ ବଡ଼ କେସ୍, ଲୋକ ତ ଚିନ୍ତା କରିବେ, ଲୋକଙ୍କ ମନରେ ତ ଗୋଟେ ପ୍ରକାର ସନ୍ଦେହ ଆସିବ, ଆଉ ତାହା ସ୍ୱାଭାବିକ ମଧ୍ୟ।
କିନ୍ତୁ ଯଦି ଆମେ ସେଇ ପ୍ରସ୍ପେକ୍ଟିଭରେ ଦେଖିବା, ତାହେଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ଘରକୁ ଗଣେଶ ପୂଜା କରିବାକୁ ଯାଇଛନ୍ତି, ସେହି ସମୟରେ ମଧ୍ୟ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବମ୍ବେ ମହାରାଷ୍ଟ୍ର କେସ୍ରେ ବିଜେପି ବିରୁଦ୍ଧରେ ଅର୍ଡ଼ର ଦେଇଛନ୍ତି।
ହୁଁ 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 ହୁଁ
ତେଣୁକରି ଆମେ ଏହା ଆମ ଭିତରେ ମନରେ ଆସିବା ଦରକାର ନାହିଁ, ଦରକାର ନୁହେଁ।
ହୁଁ
ଆସିବାର ଉଙ୍କି ଯେଉଁ ମାରୁଛି ସେଟାକୁ ସେ ଏଇ ବାଟରେ ଇଏ କରୁଛନ୍ତି, ଯୁକ୍ତି ସଙ୍ଗତ ତାଙ୍କ ପ୍ରସଙ୍ଗ ଦେଉଛନ୍ତି ଯେ ଯେଉଁ ମୁହୂର୍ତ୍ତରେ ମୁଁ ସେ ମୋ ଘରେ ମୋର ସୋସିଆଲ ଫଙ୍କସନରେ ମୁଁ ଯଦି ପ୍ରଧାନମନ୍ତ୍ରୀ, because କାରଣ ସେମାନେ ଯେଉଁ ହାଇ ପୋଷ୍ଟରେ ଅଛନ୍ତି, ଯେଉଁ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସ୍ୱାଭାବିକ ସିଏ ଜଣେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ଚିଫ୍ ଜଷ୍ଟିସ୍ ଜଣେ କନଷ୍ଟିଟ୍ୟୁସନାଲ ପୋଷ୍ଟ ହୋଲ୍ଡ କରୁଛନ୍ତି, ତେଣୁକରି ତାଙ୍କ ଭିତରେ ସାମାଜିକ ଆଦାନ ପ୍ରଦାନ ରହିବାରେ କୌଣସି ବାଧା ନାହିଁ।
ହୁଁ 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 ହଁ, ଓକେ। ଇଏ ବହୁତ ଆଜ୍ଞା ରଞ୍ଜନ ସାର୍, ଇଏ ବହୁତ ଦିନର ପ୍ରସଙ୍ଗ ହେଇଗଲାଣି, କିନ୍ତୁ ଯେତେବେଳେ ଜୁଡ଼ିସିଆରୀ ଉପରେ ବିଶ୍ୱାସ ଦୁର୍ବଳ ହେବାର କଥା ଆସିବ, ଏଇ କିଛି ପ୍ରଶ୍ନ ନିଶ୍ଚିନ୍ତ ଭାବରେ ପୁଣି ଥରେ ସାମ୍ନାକୁ ଆସିବ।
ହଁ,
ଓକେ, ମୁଁ ଆଉ ଗୋଟିଏ ପ୍ରସଙ୍ଗକୁ ବି ଯିବାକୁ ଚାହିଁବି। ସମସ୍ତଙ୍କର ଗୋଟିଏ କଥା ଯେ ଅବସର ପାଖେଇ ଆସିଲା ବେଳକୁ ସର୍ବୋଚ୍ଚ ନ୍ୟାୟାଳୟର ବା ବିଭିନ୍ନ ବିଚାରପତିମାନେ ଯେଉଁ ବିଚାର ଦେଉଛନ୍ତି, ଯେଉଁ ରାୟ ଦେଉଛନ୍ତି, ସେ ରାୟକୁ ଟିକେ ତର୍ଜମା କରିବା ଦରକାର, କାରଣ ଅବସର ପରର ଥଇଥାନର କଥା ଆସୁଛି। ଆମେ ମଧ୍ୟ ଦେଖିଛୁ କିଏ ସଂସଦକୁ ଯିବା କିଏ ଅନ୍ୟ ଅନ୍ୟ ଜାଗାରେ ଥଇଥାନ ହେବା, ତ ଇଏ ମଧ୍ୟ ଗୋଟେ ଅନ୍ୟ କଥା ରହୁଛି। ହୁଏତ ଏହା ସାଧାରଣ ଲୋକ ଏହାକୁ ବିଶେଷ ଭାବରେ ଚିନ୍ତା କରୁଥିବେ କି ନାହିଁ, କିନ୍ତୁ କିଛି ମହଲଙ୍କ ଭିତରେ ଇଏ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ଭିତରେ ଗୋଟେ ତାଙ୍କର ଆସୁଛି, ମନ ଭିତରେ ଆସୁଛି ଯେ ଇଏ ଯେଉଁ କେସ୍, ଏ କେସ୍ର ବିଚାରର 2 ମାସ ପରେ ମନେକର ତାଙ୍କର ଅବସର ହେଉଛି ଆଉ ତାଙ୍କୁ ଗୋଟେ ଥଇଥାନ କରାଯାଉଛି, ସେ ଦୃଷ୍ଟିରୁ।
ଏ ଦୃଷ୍ଟିରୁ ଆପଣଙ୍କୁ ମୁଁ ଟିକେ ଯେଉଁ ଆମର ମାନେ ସେଟଅପ୍ ଅଛି, ସେ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି ଯେ ଆମର ବିଭିନ୍ନ କମିଶନ ଗଠନ ହେଇଛି, ବିଭିନ୍ନ ଟ୍ରାଇବୁନାଲ ଗଠନ ହେଇଛି, ଯେଉଁଟାକି ଆକ୍ଟ ଅଫ୍ ଲ, ଏବଂ ସେଥିରେ ଆମର ବ୍ୟବସ୍ଥା ଅଛି ଯେ retired judges will be appointed as the chairperson of the tribunal or chairperson of the Human Rights Commission or chairperson of the Lokpal, ବିଭିନ୍ନ ଅଛି।
ହୁଁ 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 ବିଭିନ୍ନ କ୍ୱାସି judicial body ବିଭିନ୍ନ, ଆଜ୍ଞା, ହଁ। ହୁଁ ହୁଁ
ତେଣୁକରି ନ୍ୟାଚୁରାଲି ରିଟାୟାର୍ଡ କଲା ପରେ ତାଙ୍କୁ ସେ ପୋଷ୍ଟରେ ନହେଲେ ନ୍ୟାୟ ପୁଣି କେମିତି ପ୍ରଦାନ କରାଯିବ?
ଆଚ୍ଛା, କିନ୍ତୁ ଯଦି political ହେଇଥିବ?
ତେଣୁକରି that is କିନ୍ତୁ ପଲିଟିକାଲ ପୋଷ୍ଟ ଧରନ୍ତୁ କୌଣସି ପାର୍ଟିର ପାର୍ଲାମେଣ୍ଟରେ MP ହେବେ, ରାଜ୍ୟସଭାକୁ ନୋମିନେଟ୍ ହେବେ, କେଉଁଠି ଗଭର୍ଣ୍ଣର ହେବେ, ନ୍ୟାଚୁରାଲି ମନରେ ଆସିବ ଯେ ହୁଏତ ୟାଙ୍କର ଜଜମେଣ୍ଟଟା ମୋ କେସ୍ରେ ଏଭଳି ହେବାର କାରଣ ହେଲା ଇଏ ଆସିବ।
ହଁ। ହୁଁ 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 ଆଜ୍ଞା ହୁଁ ଆଚ୍ଛା, ଓକେ। ହୁଁ
ସେଇଥିପାଇଁ ଆପଣ ଦେଖିବେ ଯେ ବହୁତ ନ୍ୟାୟମୂର୍ତ୍ତି ମାନେ ଅଛନ୍ତି ଯେଉଁମାନେ ରିଟାୟାର୍ଡ ପରେ କୌଣସି ପୋଷ୍ଟ ଅଳଙ୍କୃତ କରିନାହାନ୍ତି। ଏଇ ଯେଉଁ ପଲିଟିକାଲ ପୋଷ୍ଟ, ସେମାନେ ଚେୟାରପର୍ସନ ହେବେ ତ ଆପଣ ନହେଲେ ବିଦ୍ୟୁତ ଆୟୋଗର ଚେୟାରପର୍ସନ ଯଦି ତାର ତ ନିୟମ ଆମ କନଷ୍ଟିଟ୍ୟୁସନରେ ଅଛି, ତେଣୁକରି
ହୁଁ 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 ହଁ, ପଲିଟିକାଲ ପୋଷ୍ଟ। ହୁଁ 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 ହଁ ହଁ, ଆମର ବିଭିନ୍ନ ଘଟଣା ବେଳକୁ ଡିମାଣ୍ଡ ବି ତ ହେଉଛି ଜଣେ ଅବସରକାଳୀନ ବିଚାରପତିଙ୍କ ଦ୍ୱାରା ତାର ତଦନ୍ତ କରାଯାଉ ବୋଲି।
ଅବସରପ୍ରାପ୍ତ ବିଚାରପତି କରାଯାଉ ବୋଲି।
ସେସବୁ ଠିକ୍ ଅଛି, କିନ୍ତୁ ଯେତେବେଳେ ପଲିଟିକାଲ ହୁଁ ହୁଁ
ତେଣୁକରି ପଲିଟିକାଲ ପୋଷ୍ଟ ଆସୁଛି, ନିଶ୍ଚିତ ମନରେ ଗୋଟେ ଆଶଙ୍କା ନିଶ୍ଚିତ ସୃଷ୍ଟି ହେବ ଏବଂ ହେଉଛି, କିନ୍ତୁ ଆବଶ୍ୟକତା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଆଟ୍ the same time ଆମେ ମଧ୍ୟ ଆଉ ଗୋଟେ ଟିକେ ତର୍ଜମା କରିବା ଦରକାର ଯେ ଜଣେ ଲୋକ ନ୍ୟାୟପାଳିକା ଥିଲା, ସେ ନ୍ୟାୟପାଳିକା ରିଟାୟାର୍ଡ କଲା ପରେ ସିଏ ପଲିଟିକ୍ସ କରିପାରିବ କି ନାହିଁ?
ହୁଁ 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 ହଁ ଆଚ୍ଛା, ଆମ
ତାଙ୍କୁ କ'ଣ ସମ୍ବିଧାନ ଦେଉନି ଅଧିକାର?
ଆଜ୍ଞା ହୁଁ
ଯଦି ଦେଉଛି ତାହେଲେ ସେ ତାକୁ ଆଭେଲ କରୁଛନ୍ତି।
ହୁଁ
କିନ୍ତୁ ଏଇ ଯେଉଁ ପଲିଟିକାଲ କଥାଟା, ଏଇଟା it is a debatable କଥା।
ଓକେ, ଠିକ୍ ଅଛି। ଜଷ୍ଟିସ୍ ଏସ୍ ମୁରଲୀଧରଙ୍କର କଥାକୁ ନେଇକରି ବି ବହୁତ ଏ ଭିତରେ ଚର୍ଚ୍ଚା ଆଲୋଚନା ହେଇଛି। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? ସେ ଡେଲି ରାୟଟ୍ସର କଥା ହଉ ବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ସମୟରେ ତାଙ୍କର କଥା ହଉ, ତାପରେ ତାଙ୍କୁ ଯେଉଁ ମିଳିବା କଥା ଯାହା, ତାଙ୍କର ଟ୍ରାନ୍ସଫର କଥା ହଉ, ଏସବୁ ବହୁତ ଗୁଡ଼ିଏ ଘଟଣା ହେଇଛି।
ଦେଖନ୍ତୁ, ସେ ଜଷ୍ଟିସ୍ ମୁରଲୀଧର ଦିଲ୍ଲୀ ହାଇକୋର୍ଟର ଯେତେବେଳେ ଜଜ୍ ଥିଲେ, ସେ ଯେଉଁ ଗୋଟେ ଦିଲ୍ଲୀ ରାୟଟ୍ସ ଉପରେ ଗୋଟେ ମାଗିଥିଲେ, ରିପୋର୍ଟ ମାଗିଥିଲେ ପୋଲିସକୁ।
ହୁଁ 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 ଆଜ୍ଞା
ତାପରେ ତାଙ୍କର ରାତାରାତି ଟ୍ରାନ୍ସଫର ହୋଇଯାଏ।
ହୁଁ
ରାତାରାତି ଟ୍ରାନ୍ସଫର ହେଇଯାଏ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟକୁ।
ଆଜ୍ଞା
ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟରୁ ଟ୍ରାନ୍ସଫର ହେଇକି ସେ ପୁଣି ପଦୋନ୍ନତି ପାଇକି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହୁଅନ୍ତି।
ହୁଁ ହୁଁ
ସେ ନିଜେ ମଧ୍ୟ କହୁଛନ୍ତି ଯେ ସିଏ ଆଜି ଯାକେ ଜାଣିନାହାନ୍ତି ତାଙ୍କର ଟ୍ରାନ୍ସଫର କାହିଁକି ହେଲା।
ହୁଁ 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 ହୁଁ
ତେଣୁକରି ରାତାରାତି ଗୋଟେ ଜଣେ ଜଜ୍ଙ୍କ ଟ୍ରାନ୍ସଫର ସ୍ୱାଭାବିକ, ଯେମିତି ଆପଣ କହୁଛନ୍ତି ଯେ ଜଣେ ରିଟାୟାର୍ଡ କଲା ପରେ ଗୋଟେ ପଲିଟିକାଲ ପାର୍ଟିର ନୋମିନି ହେଉଛି, ତ ସେମିତି ଏଟାକୁ ବି ମଧ୍ୟ ଯଦି ଆମେ କୋଇନ୍ସିଡେନ୍ସ କହିବାନି, ଏଇଟା ମଧ୍ୟ ହେଇପାରେ।
ହୁଁ ହଁ ହୁଁ ହୁଁ ହୁଁ
ରାତାରାତି ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରାନ୍ସଫର ଲ ଡିପାର୍ଟମେଣ୍ଟରେ ଟ୍ରାନ୍ସଫର ହେଲା, ତାଙ୍କ ଟ୍ରାନ୍ସଫରଟା କିନ୍ତୁ କହି ରଖିବାକୁ ଚାହେଁ ଦର୍ଶକମାନଙ୍କ ପାଇଁ, ଆପଣଙ୍କ ପାଇଁ, ଯେ ତାଙ୍କର ଆଗରୁ ଟ୍ରାନ୍ସଫର ହେବା ପାଇଁ ଯାଇଥିଲା, କିନ୍ତୁ ସେଇ ଯେଉଁ ଟ୍ରାନ୍ସଫର ଅର୍ଡ଼ରଟା ସେଇଦିନ ହିଁ ରାତି 10ଟା ବେଳେ ଇସ୍ୟୁ ହେଇଗଲା, ଯେଉଁଟାକି ବିଗତ 6 ମାସ ହେଲା ପଡ଼ି ରହିଥିଲା।
ହୁଁ ଆଚ୍ଛା ହୁଁ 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 ଆଜ୍ଞା
ତେଣୁକରି ଆମେ ଜଷ୍ଟିସ୍ ମୁରଲୀଧରଙ୍କର ଯଦି ଆମେ ବିଭିନ୍ନ ଜଜମେଣ୍ଟ ତର୍ଜମା କରିବା, ସେ ତ ଓଡ଼ିଶା ହାଇକୋର୍ଟରେ ସବୁ ସରକାରଙ୍କ ଫେଭରରେ କରୁଥିଲେ।
ହୁଁ ଆଚ୍ଛା
ଜଜ୍ ଜଷ୍ଟିସ୍ ମୁରଲୀଧର ଆଜି ରିଟାୟାର୍ଡ କଲା ପରେ ସେ ଯେଉଁ କଥା କହୁଛନ୍ତି, ଆପଣ ଯଦି ତାଙ୍କ ଜଜମେଣ୍ଟକୁ ତର୍ଜମା କରିବେ, ଓଡ଼ିଶା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଥିଲାବେଳେ ସେ ଯେଉଁ ଜଜମେଣ୍ଟ କରିଛନ୍ତି ସେଟା ତାର ବିପରୀତ।
ହୁଁ ହୁଁ
ଯେଉଁ ବହି ଲେଖିଛନ୍ତି ତାର ବିପରୀତ ସେ କରୁଥିଲେ।
ଆଚ୍ଛା ହୁଁ ହୁଁ ଓକେ, ଆପଣ ସେ ବହି
ଆଜି ସେ ବହି ଲେଖିଛନ୍ତି, ସେ ଯେହେତୁ ସୁପ୍ରିମକୋର୍ଟ ଜଜ୍ ହେଇପାରିଲେନି, ତାଙ୍କୁ କାହିଁକି ହେଇପାରିଲେନି ସେ ମଧ୍ୟ ପ୍ରଶ୍ନ, ସେ କାହିଁକି ହେଇପାରିଲେନି?
ହୁଁ ନାଇଁ, କାହିଁ ହେଇପାରିଲେନି ସେ ପ୍ରଶ୍ନ, ସେଇଟା ଗୋଟେ ପ୍ରଶ୍ନ ନୁହେଁ କି? ସିଏ ବି ପ୍ରଶ୍ନ। ହଁ ହଁ
ତେଣୁକରି ସେ ଯେତେବେଳେ ଯଦି ହେଇପାରିଲେନି, ଯେତେବେଳେ କାର୍ଯ୍ୟରେ ଥିଲେ, କାର୍ଯ୍ୟରତ ଥିଲେ, ସେ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ଫଇସଲା କରିବା କଥା।
ହୁଁ ଓକେ ଓକେ, ଆମେ ସାଧାରଣ ଲୋକଙ୍କୁ ନା, ହଁ।
କିନ୍ତୁ ଆପଣ ମୁଁ ଜଷ୍ଟିସ୍ ମୁରଲୀଧରଙ୍କର ଯେହେତୁ ଆମ ଓଡ଼ିଶା ହାଇକୋର୍ଟର ଥିଲେ ମୁଖ୍ୟ ବିଚାରପତି, ଆପଣ ତର୍ଜମା କରି ଦେଖିବେ ସେ କେତୋଟି ଜଜମେଣ୍ଟ ସରକାରଙ୍କ ବିରୁଦ୍ଧରେ କରିଛନ୍ତି।
ହୁଁ ହୁଁ ଓକେ, ଆମେ ତ ପୂର୍ବତନ ବିଚାରପତି, ତାଙ୍କର ବିଭିନ୍ନ ପ୍ରକାର କଥା ଏବଂ ବର୍ତ୍ତମାନ ବିଚାରପତିମାନେ ଦେଉଥିବା ବିଭିନ୍ନ ପ୍ରକାର ପ୍ରସଙ୍ଗ, ତାଙ୍କର ରାୟ, ତା ରାୟ ଭିତରେ କହୁଥିବା କଥା, କାରଣ ଆମେ ବହୁତ ସମୟରେ ଦେଖୁଛୁ ଯାହା ଲିଖିତ ଭାବରେ ଦିଆଯାଉ ନାହିଁ ତାହା ମୌଖିକ ଭାବରେ ଅନେକ ସମୟରେ କୁହାଯାଉଛି। ଯେଉଁଥିପାଇଁ ଯେହେତୁ ଲାଇଭ୍ ଷ୍ଟ୍ରିମିଂ ହେଉଛି, ଏ ପ୍ରଶ୍ନ ମୁଁ ମଧ୍ୟ ଜଷ୍ଟିସ୍ ଏସ୍ ମୁରଲୀଧରନଙ୍କୁ ପଚାରିଥିଲି ଯେ ସବୁ କେସ୍ ଲାଇଭ୍ ଷ୍ଟ୍ରିମିଂ ହେବା ଉଚିତ କି, ଏବଂ ଯେତେବେଳେ ଲାଇଭ୍ ଷ୍ଟ୍ରିମିଂ ହେଉଛି ତାର ନ୍ୟାରେଟିଭ୍ ଅଲଗା ଚାଲୁଛି, କାରଣ 10 ଦିନ 15 ଦିନ ଧରିକିରି ଗୋଟେ କେସ୍ର ଶୁଣାଣି ହେଉଛି, 10 ଦିନ ଆମେ ଶୁଣିଲୁ, ଶୁଣିକିରି ବାହାରେ ନ୍ୟାରେଟିଭ୍ ହେଉଛି, କିନ୍ତୁ 15 ଦିନ ବେଳକୁ ଯେତେବେଳେ ରାୟ ଆସୁଛି ତାର ସ୍ଥିତି ଅଲଗା ରହୁଛି। ତ ଏଇ ପ୍ରଶ୍ନ ବି ମୋର ଗୋଟେ ସୁଯୋଗ ଥିଲା, ମୁଁ ପଚାରିଥିଲି ଜଷ୍ଟିସ୍ ମୁରଲୀଧରନଙ୍କୁ। ଜାନୁଆରୀ 12 2018, ଇଏ ଗୋଟେ ଆମେ ଯଦି କହିବା ଯେ ଜୁଡ଼ିସିଆରୀ ପାଇଁ ଭଲ ଦିନ କି ଖରାପ ଦିନ, ତାକୁ ଭିନ୍ନ ପ୍ରକାର ବିଚାର କରାଯାଇପାରେ। ଯେତେବେଳେ ଚାରି ସିନିୟର ସୁପ୍ରିମକୋର୍ଟର ଜଷ୍ଟିସ୍ ପ୍ରେସ୍ କନଫରେନ୍ସ କରିଲେ ଏବଂ ସେଠି ଆଡମିନିଷ୍ଟ୍ରେସନର କଥା, ଆଲୋକେସନ୍ ଅଫ୍ ବେଞ୍ଚର କଥା ଆସିଲା, କିଏ ମାଷ୍ଟର ଅଫ୍ ରୋଷ୍ଟର ବୋଲିକିରି କଥା ଆସିଲା, ଏବଂ ସେଇଠି ବିଭିନ୍ନ ପ୍ରକାର ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମୟରେ ସେଇଠୁ ଲାଗିଲା ଯେ ତା ଭିତରେ ବି ବହୁତ କିଛି ଅଛି ଯେଉଁଟା ସଫା ହେବା ଦରକାର, ଏବଂ ବହୁତ ଗୁଡ଼ିଏ ଜିନିଷ ସେଠି ଯେହେତୁ ଅନପ୍ଲିଜେଣ୍ଟ ଚାଲିଛି, ତେଣୁକରି ଲୋକଙ୍କୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ରାସ୍ତାରେ ମଧ୍ୟ ଅନେକ କିଛି କଣ୍ଟା ତାରି ଭିତରେ ହିଁ ଅଛି। ଏ ଦୃଷ୍ଟିରୁ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସେ ଦିନ ତ ଆମେ କହିବା it is a black day for Indian judiciary ଏବଂ ବହୁତ ବହୁତ ୟା ଉପରେ ତର୍ଜମା ମଧ୍ୟ ହେଇସାରିଛି।
ହଁ,
କେତେ କହୁଛନ୍ତି ଯେ ଏଇଟା ହେବା ଉଚିତ ନଥିଲା, କେତେ କହୁଛନ୍ତି ଏଇଟା ହେବା ଦରକାର ଥିଲା।
କିଏ ତ ଜଣେ ଆସି ବାହାରେ କହିଲା।
ଆମେ ରିଭଲ୍ୟୁସନ୍ ମାନେ କ'ଣ? ରିଭଲ୍ୟୁସନ୍ ସଦାବେଳେ ହେଇଛି ଯେତେବେଳେ ସିଷ୍ଟମଟା ଖରାପ ହେଇଯାଇଛି।
ହଁ,
ରିଭଲ୍ୟୁସନ୍ କେତେବେଳେ ଜଣେ କରେ? ଯେତେବେଳେ ସେ ଅସହ୍ୟ ହେଇପଡ଼େ,
ଯେତେବେଳେ ଆଉ କିଛି ଉପାୟ ପାଏ ନାହିଁ।
ସେଇ ଯେଉଁ ସିଷ୍ଟମରୁ ସେ କିଛି ପ୍ରତିକାର ବାହାର ନ କରିପାରିଲେ। ତେଣୁକରି ସେଇ ଯେଉଁ ଚାରି ଜଣ ଜଜ୍ କରିଥିଲେ, ସେମାନେ ସେଇ ପରିସ୍ଥିତି ଦେଇ ଗତି କରିଥିବେ। ତେଣୁକରି ସେ ଆସିକି ଜଷ୍ଟିସ୍ କୁରିଆନ, ଜଷ୍ଟିସ୍ ଚେଲମେଶ୍ୱର, ଜଷ୍ଟିସ୍ ରଞ୍ଜନ ଗୋଗୋଇ, ଯିଏକି
ଜଷ୍ଟିସ୍ କୁରିଆନ, ଚେଲମେଶ୍ୱର, ମଦନ ବି ଲୋକୁର, ମଦନ ବି ଲୋକୁର, ଚାରି ଜଣ।
ସବସିକ୍ୱେଣ୍ଟଲି ଚିଫ୍ ଜଷ୍ଟିସ୍ ହେଲେ।
ହୁଁ ହୁଁ
କିନ୍ତୁ ସେଇଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ହେବ, ସେଇ ଚାରି ଜଣଙ୍କ ଭିତରୁ ଜଣେ ତ ଚିଫ୍ ଜଷ୍ଟିସ୍ ହେଲେ, ତାପରେ ସେ ସୁଧାର ଆଣିଲେ କି?
ହୁଁ ହୁଁ ହଁ,
ସିଏ ଯେଉଁ ପ୍ରଶ୍ନ ଯେଉଁଥିପାଇଁ ରିଭଲ୍ୟୁସନ୍ କରିଥିଲେ କି ପ୍ରେସ୍ ମିଡ଼ିଆକୁ ଆସିଥିଲେ, ସେଇଟାକୁ ସିଏ ଏରାଡିକେଟ୍ କରିପାରିଲେ କି?
ହୁଁ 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 ମାନେ
ତାପରେ ତ ତାଙ୍କର ଯେଉଁ କାର୍ଯ୍ୟ ପ୍ରକ୍ରିୟାରେ ବହୁତ ଲିଟିଗେସନ୍ ମାନେ ଇଏ ଅଛି,
ହୁଁ ହୁଁ ବହୁତ ପ୍ରଶ୍ନ ଉଠିଛି ଆଜ୍ଞା।
ଉଠିଛି, ବହୁତ ପ୍ରଶ୍ନ ଉଠିଛି।
ଅବସର ପରର ସ୍ଥିତିକୁ ନେଇକରି ମଧ୍ୟ।
ଅବସର ପରେ ମଧ୍ୟ ସେ ରାଜ୍ୟସଭାରେ MP ହେଇକି ଜଏନ୍ କଲେ।
ହୁଁ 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 ଆଜ୍ଞା, ତ ଓକେ, ଯେଉଁମାନେ ରିଫର୍ମର କଥା କହିଲେ ସେମାନେ ରିଫର୍ମ କଲେ କି ନାହିଁ?
ତେଣୁକରି ମୁଁ କହେ ମୋର ସେମାନେ ରିଫର୍ମ କଲେ କି? ସେମାନେ ରିଫର୍ମ କରୁଛନ୍ତି କି? ଏ ଦେଶରେ ସେଇଟା ଦରକାର, ସେଇ ନ୍ୟାୟପାଳିକାଙ୍କଠୁ ସେଇ ଜିନିଷଟା ଦରକାର, ସେଇ ଉତ୍ତରଦାୟିତ୍ୱ ହେବା ଦରକାର।
ଆଜ୍ଞା,
ଆପଣ ଯେମିତି କହିଲେ ଲାଇଭ୍ ଷ୍ଟ୍ରିମିଂ, ମୁଁ ଆପଣଙ୍କୁ, ଆପଣ ଦେଖିବେ ଭାରତ ସୁପ୍ରିମକୋର୍ଟ କହିଲେ ଲାଇଭ୍ ଷ୍ଟ୍ରିମିଂ କରନ୍ତୁ, ହାଇକୋର୍ଟ କ'ଣ ସବୁ ହାଇକୋର୍ଟ ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି?
ହୁଁ ହଁ, ହୁଁ ହୁଁ ହୁଁ
କାହିଁକି ଅନୁପାଳନ କରୁନାହାନ୍ତି ତାଙ୍କ ନିଜ ଇଏକୁ?
ହୁଁ ହୁଁ ଆଜ୍ଞା, ହୁଁ
କ'ଣ ପାଇଁ କରୁନାହାନ୍ତି? ଯଦି judiciary is a completely discipline
ହଁ
segment,
ହଁ, ଏବଂ ଗୋଟେ ଉପରୁ ଗୋଟେ ଅର୍ଡର ଆସିଲା ତ ତଳେ।
ଯଦି ଜୁଡ଼ିସିଆରୀ ସୁପ୍ରିମକୋର୍ଟ ଡିସିସନ୍ ନେଲେ ଯେ ଆମେ ଲାଇଭ୍ ଷ୍ଟ୍ରିମିଂ କରିବା, ତାହେଲେ ପ୍ରତ୍ୟେକ ଜଜ୍ ହାଇକୋର୍ଟରେ ଲାଇଭ୍ ଷ୍ଟ୍ରିମିଂ କାହିଁ କରୁନାହାନ୍ତି?
ହୁଁ ହଁ
ଲାଇଭ୍ ଷ୍ଟ୍ରିମିଂକୁ ବନ୍ଦ କାହିଁ କରିଦେଇଛନ୍ତି? ଆପଣ ତ ଏବେ ଓଡ଼ିଶା ହାଇକୋର୍ଟରେ ଦେଖିଲେ ଗୋଟେ ଦୁଇଟା ବେଞ୍ଚ ଛଡ଼ା ଆଉ କେଉଁ ବେଞ୍ଚ ସବୁ ଲାଇଭ୍ ଷ୍ଟ୍ରିମିଂ ବନ୍ଦ କରିଦେଇଛନ୍ତି।
ହଁ, ତ ଯଦି ସ୍ୱଚ୍ଛତା ଓ ପାରଦର୍ଶିତା ପାଇଁ ହେଲା, ଯଦି ଆକାଉଣ୍ଟେବିଲିଟି ପାଇଁ ହେଲା,
କ'ଣ ପାଇଁ ବନ୍ଦ କରୁଛନ୍ତି? ହେଲା, ତା ପାଇଁ ପଇସା ଖର୍ଚ୍ଚ କରାହେଲା, ତା ପାଇଁ ବିଭିନ୍ନ ଆୱାରନେସ୍ କରାହେଲା, ତାପରେ ବନ୍ଦ କରିବାର ମାନେ କ'ଣ?
ତାହେଲେ ତାର ଅନୁପାଳନ। ଓକେ, ଆମେ ପ୍ରାୟ ଶେଷରେ ପହଞ୍ଚି ସାରିଲୁଣି। ଲୋକଙ୍କୁ ନ୍ୟାୟ ଦରକାର ଏବଂ ସମୟରେ ନ୍ୟାୟ ଦରକାର। ଏଇ ଯେଉଁ ଜୁଡ଼ିସିଆଲ ଆକାଉଣ୍ଟେବିଲିଟିର କଥା ସେଇଥିପାଇଁ ଆସୁଛି ଯେ ବାରମ୍ବାର କାଠଗଡ଼ାକୁ ଜୁଡ଼ିସିଆରୀ ନ ଆସୁ, କାଠଗଡ଼ାକୁ ଯାହାକୁ ଡାକିବା କଥା ଡାକନ୍ତୁ, କିନ୍ତୁ ଯିଏ ନ୍ୟାୟ ପାଇବା କଥା ତାକୁ ନ୍ୟାୟ ଦିଅନ୍ତୁ। ଏଇ ବ୍ୟବସ୍ଥା ପାଇଁ କ'ଣ ହେବା ଦରକାର? ଆପଣଙ୍କର ଶେଷ ପ୍ରତିକ୍ରିୟା। ଆଉ କ୍ୱାଲିଟି ଆକ୍ସେସ୍ ଟୁ ଜୁଡ଼ିସିଆରୀ।
ଏଥିରେ ନ୍ୟାୟପାଳିକା ଏବଂ ଅଧିବକ୍ତାଙ୍କର ବହୁତ ବଡ଼ ଭୂମିକା ଅଛି।
ଆପଣମାନଙ୍କର ସଂଖ୍ୟା ପ୍ରାୟ କେତେ ହେବ? 20 ଲାଖ?
ଆରାଉଣ୍ଡ?
ସେଇଟା ତ ମୁଁ ଏକ୍ଜାକ୍ଟଲି କହିପାରିବିନି, ଆପଣଙ୍କ ଆକଳନ ହିସାବରେ ଠିକ୍ ହେଇବ, 20 ଲାକ୍ସରୁ
ପାଖାପାଖି ମୁଁ ଭାବୁଛି 20 ଲାଖ, କାରଣ ମୁଁ ବିଗତ ଦିନରେ କିଛି ପଢ଼ିଥିଲି, ପାଖାପାଖି 20 ଲାଖ।
ବଢ଼ିଯିବେଣି ମଧ୍ୟ। କିନ୍ତୁ ଆମର ନ୍ୟାୟ ତ୍ୱରିତ ନ୍ୟାୟ ଦେବାକୁ ହେଲେ ଆମକୁ ଉଭୟ ନ୍ୟାୟପାଳିକା ଏବଂ ଅଧିବକ୍ତା ଉଭୟଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ସ୍ୱଚ୍ଛତା ଆଣିବାକୁ ହେଲେ ନ୍ୟାୟପାଳିକାଙ୍କ ଭିତରେ ତାଙ୍କୁ କିଛି ରେଷ୍ଟ୍ରେଣ୍ଟ, ଯେଉଁଟା ଆପଣ ଦେଖନ୍ତୁ 30 ବର୍ଷ ତଳେ, 20 ବର୍ଷ ତଳକୁ ପଛକୁ ପଳେଇ ଯାଆନ୍ତୁ, କୌଣସି ନ୍ୟାୟପାଳିକା କେବେ ଆସି ଇଣ୍ଟରଭ୍ୟୁ ଦେଉନଥିଲେ।
ଆଚ୍ଛା। ମାନେ ଇଏ ଆମର ବିଚାରପତି ମାନେ
ଆପଣ ଆଜି ବିଚାରପତିମାନେ କେବେ ଆସି ଇଣ୍ଟରଭ୍ୟୁ ଦେଉନଥିଲେ, କେବେ ଅବସର ପରେ ମଧ୍ୟ।
ଅବସର ପରେ ମଧ୍ୟ। ହଁ
କାରଣ ସେଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ତାଙ୍କ ବାପା ତାଙ୍କୁ ଶିଖେଇଛନ୍ତି, ଜଜ୍ ମାନେ ସେ ଯେତେବେଳେ ପଦରେ ଅଛି ଏବଂ ପଦଚ୍ୟୁତ ମଧ୍ୟ ହେଇଛି, ସେତେବେଳେ ଅବସର ପରେ ମଧ୍ୟ ସେ ଜଜ୍, କାରଣ ଲୋକଙ୍କ ଆଖିରେ ତାର ଗୋଟେ ଭିନ୍ନ
ହଁ, ଛବି ଅଛି।
ଛବି ଅଛି।
ହଁ।
ତେଣୁକରି ସେଇ ଛବିଟା ସେ ସଦାବେଳେ ବଜେଇ ରଖିବା ଦରକାର।
ହୁଁ
ଆପଣ ଆଜି ସୋସିଆଲ ମିଡ଼ିଆ ହେଇଛି, ସେତେବେଳେ ପ୍ରିଣ୍ଟ ମିଡ଼ିଆ ଥିଲା, ସେତେବେଳେ ବଡ଼ ବଡ଼ ନ୍ୟାୟାଧୀଶ ମାନେ ଥିଲେ, ସେମାନେ ତ ଆସିକି ପବ୍ଲିକଲି ତାଙ୍କ ଡିସ୍କସନ୍ କରୁନଥିଲେ, ଆମେ ଏଇଟା କରୁଛୁ, ଆମେ ସେଇଟା ଭୁଲ କରୁଛୁ, ଆମେ ଏଇଟା ଠିକ୍ କରୁଛୁ କହୁନଥିଲେ କି ତାଙ୍କୁ ସଫେଇ ଦେବାକୁ ପଡ଼ୁନଥିଲା ତ।
ହୁଁ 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 ହୁଁ
ତେଣୁକରି ଆମକୁ ବର୍ତ୍ତମାନ ଜୁଡ଼ିସିଆରୀ ଉପରେ ସେଇ ଯେଉଁ ଆସ୍ଥାଟାକୁ ଫେରେଇ ଆଣିବାକୁ ହେଲେ
ହଁ
ନ୍ୟାୟପାଳିକାକୁ ନିଜକୁ ସଚେତନ ମାନେ ରେଷ୍ଟ୍ରେଣ୍ଟ କରିବାକୁ ପଡ଼ିବ।
ହୁଁ। ମାନେ ଏଇଟା କେତେ ଦୂର ଗ୍ରହଣ ଯୋଗ୍ୟ ତ ନୁହେଁ, କିନ୍ତୁ ଏକଥା ଲୋକ ଲେଖିବାକୁ ଡରୁନାହାନ୍ତି।
ତାଙ୍କୁ
ଯେତେବେଳେ କଣ୍ଟେମ୍ପ୍ଟର କଥା ଥିଲା, କୋର୍ଟକୁ, ସୁପ୍ରିମକୋର୍ଟକୁ କୋଠା କହିବା ପାଇଁ ମଧ୍ୟ।
ପଛଉନାହାନ୍ତି, ଲୋକ ପଛଉନାହାନ୍ତି। ମୁଁ ଆପଣ କେବେ ଦେଖିଥିଲେ କି ସୁପ୍ରିମକୋର୍ଟ ଜଜଙ୍କୁ ମାନେ ଆଲୋଚନା କରିବା, ପେପରରେ ଆଲୋଚନା ହେଉ କି ଗଣମାଧ୍ୟମରେ ହେଉ କି କୌଣସି, କେବେ ହେଉନଥିଲା।
ହୁଁ ହୁଁ ଆଜ୍ଞା। ହଁ ହଁ।
କିନ୍ତୁ ଆଜି ଖୁଲମ ଖୋଲା ହେଉଛି, ଖୁଲମ ଖୋଲା ତାଙ୍କୁ ଆପଣ ଯେମିତି କହିଲେ ଯେ ବିଭିନ୍ନ ପ୍ରକାରର ଆଲୋଚନା କରୁଛନ୍ତି ଯେ ଇଏ କାହିଁକି ରିଟାୟାର୍ଡ଼ ପରେ ଏଇ ପୋଷ୍ଟ ଦିଆଗଲା, ଆଗରୁ ମଧ୍ୟ ଦିଆଯାଉଥିଲା।
ହୁଁ ହୁଁ ହୁଁ। ନାଇଁ, ଲୋକଙ୍କ ଭିତରେ।
ଆମ ଦେଶର ଯେଉଁ ଦ୍ୱିତୀୟ ଉପରାଷ୍ଟ୍ରପତି ମଧ୍ୟ ଜଜ୍ ଥିଲେ।
ହୁଁ ଆଜ୍ଞା, କିନ୍ତୁ ଗୋଟେ କଥା ହେଉଛି ଯେ ଆପଣ କ'ଣ କହୁଛନ୍ତି ଆଉ ଆପଣ କ'ଣ କରୁଛନ୍ତି, ତା ଭିତରେ ଯଦି ତାଳମେଳ ନ ରହିଲା, ଏକ୍ଜାକ୍ଟଲି
ତା ମଧ୍ୟରେ ଯେଉଁ ପ୍ରଭେଦ ରହୁଛି, ସେଇ ଯେଉଁ ପ୍ରଭେଦ ରହୁଛି ଏବଂ ସେଟା ଦୃଶ୍ୟମାନ ହେଉଛି ନାଗରିକକୁ,
ସେଇଟା ହିଁ ହେଉଛି ପ୍ରଶ୍ନ।
ସେଇଟା ଠିକ୍ କରିବାକୁ ପଡ଼ିବ।
ଏବଂ ନାଗରିକର ସମସ୍ୟା ସମାଧାନ ହେଉନାହିଁ, ଏଗୁଡ଼ିକ ବେଶୀ ହେଉଛି ଯେତେବେଳେ, ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା।
ହଁ, ଏଇଟା ସେ ତାପରେ ବହୁତ କାମ କରିବାକୁ ପଡ଼ିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ବହୁତ ବଡ଼ ଟପିକ୍, କାରଣ ବଡ଼ ଟପିକ୍ ଆଉ ବହୁତ ବାର ଚର୍ଚ୍ଚା ହେଉଥିବା ଟପିକ୍, କାରଣ ଯେତେବେଳେ ଯେତେବେଳେ ବି ନ୍ୟାୟରେ ସମସ୍ୟା ହୁଏ, ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ଆସେ, ସେତେବେଳେ ଏ ପ୍ରସଙ୍ଗ ଆସେ ଯେ ଜୁଡ଼ିସିଆରୀ ବାସ୍ତବିକ ଭାବରେ କାହା ପାଇଁ। କାରଣ ନୀତି ନିୟମ ଦେଶର ଲ ଗୋଟିଏ ପ୍ରକାର, କିନ୍ତୁ ଯେତେବେଳେ ଥିଲା ବାଲା ଆଉ ନଥିଲା ବାଲା ପାଇଁ ନିୟମ ଅଲଗା ହୁଏ, କାହା ପାଇଁ ରାତି ଅଧୀରେ କୋର୍ଟ ବସେ ଆଉ କାହା ପାଇଁ ଦିନ ଦିନ ତାରିଖ ଗଡ଼େ, ସେତେବେଳେ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। କିଛି ଲୋକଙ୍କ ଭିତର ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ଯେହେତୁ ଆପଣ ଏ ବୃତ୍ତି ସହିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ଧନ୍ୟବାଦ।
ଆମେ ଆଲୋଚନା କରୁଥିଲୁ ଯେ ନ୍ୟାୟପାଳିକା ଉପରେ ବିଶ୍ୱାସ ଲୋକଙ୍କର ତୁଟୁଛି କି? ହଁ, କିଛିଟା କମଜୋର ହେଇଛି, କିଛିଟା ଦୁର୍ବଳ ହେଇଛି ନିଶ୍ଚିତ ଭାବରେ। ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାର କଥା କୁହାଯାଉଛି, କିନ୍ତୁ ତ୍ୱରିତ ନ୍ୟାୟ ମିଳୁନାହିଁ, ବିଳମ୍ବିତ ନ୍ୟାୟ ହେଉଛି। ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି ବେଲ୍ ମିଳିବାକୁ, ଲୋକ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, ଆଉ ଯଦି ବେଲ୍ ମିଳିଗଲା, କାଗଜପତ୍ର କାମ ପାଇଁ ଅପେକ୍ଷା କରିକିରି ମଧ୍ୟ ଲୋକ ଜେଲରେ ରହୁଛନ୍ତି। ଏସବୁ ସ୍ଥିତି ଯେତେବେଳେ ରହିଛି ଏବଂ ଯେତେବେଳେ ଜେଲରେ ଅନେକ ଅଛନ୍ତି ଯେଉଁମାନେ କେବଳ ଅଭିଯୁକ୍ତ ହିସାବରେ ରହିଛନ୍ତି, ଆଉ ସେ ପ୍ରକ୍ରିୟା ଉପରେ କୌଣସି ପ୍ରକାର କାମ ହେଉନାହିଁ, ଗୋଟେ ତାଳମେଳର ଅଭାବ ରହୁଛି ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା ଭିତରେ, ସେତେବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଶ୍ନ ଉଠିବ ଏବଂ ଉତ୍ତରଦାୟିତ୍ୱ ଯେଉଁମାନଙ୍କ ମୁଣ୍ଡରେ ଅଛି, ସେମାନେ ମଧ୍ୟ ଆଗକୁ ଆସି ଉତ୍ତରଦାୟୀ ହେବା ଦରକାର, ଉତ୍ତର ଦେବା ଦରକାର। ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।